आज ही डाउनलोड करें और अपने पसंदीदा शोज का आनंद लें।
ଭଗବାନ ତାହେଲେ ମୋତେ ମୋ ଏଜିଙ୍କ ପାଖରେ ପହଞ୍ଚେଇବାକୁ ଯାଉଛନ୍ତି, ନହେଲେ ସିଏ ତାଙ୍କ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୋର ଦେଖା କରିଥାନ୍ତେ କ'ଣ ପାଇଁ?
ମାନିନୀ, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ହଁ, ମୁଁ ଆଜି ସତରେ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଏଜିଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଇଥିଲା।
ଆଚ୍ଛା, ଆମେ ଯଦି ସେ ଇଭେଣ୍ଟ ଅର୍ଗାନାଇଜର ସହିତ କଥା ହେବା, ତାହେଲେ ତା ପାଖରେ ଗୁଡ଼ାଏ କ୍ୟାଟରିଂ ବାଲାଙ୍କର ନମ୍ବର ଥିବ। ସିଏ ଯଦି ଆମକୁ ଜଣଙ୍କ ନାଁ ସଜେଷ୍ଟ କରିଦିଅନ୍ତା, ତାହେଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ତାକୁ କଲ୍ କରିବା। ତା ନମ୍ବରଟା ଅଛି, ପକେଟରେ ଅଛି।
ଇଏ ଯଦି ଲେଖାପଟଟା ଦେଖିଦେବେ ତାହେଲେ ତ ସବୁ ସରିଯିବ।
ହ୍ୟାଲୋ, ହ୍ୟାଲୋ, ଠିକରେ ଆପଣଙ୍କ ଭଏସ୍ ଶୁଣାଯାଉନି, ଟିକେ ହୋଲ୍ଡ କରନ୍ତୁ, ମୁଁ ବାହାରକୁ ଯାଉଛି।
ଟିକେ ପାଣି ପିଇଥାନ୍ତି।
ପାଣି?
ଶୋଷ ହେଉଛି ତ।
ବୁଝିଲ ରାଘବ, କଥା ହେଇଗଲି ତାଙ୍କ ସହିତ। ସେ ଗୋଟେ ଭଲ କ୍ୟାଟରିଂ ବାଲାକୁ ପଠାଉଛନ୍ତି, ସେ ଆସୁ, ତା ସହିତ କଥା ହେଇଯିବା ଆଉ କ'ଣ। ଓହୋ, ଗୋଟେ ଟେନସନ୍ ଗଲା।
ଦାଦା, ନିଅନ୍ତୁ।
ଜୀନା, ମତେ ଦେ, ମୁଁ ଦେଇଦେଉଛି।
ଏ ଦେଖିଲ? ନାଇଁ ନାଇଁ, ତମେ ନିଜେ ଦେଖିଲ କ'ଣ କଲ? ଟିକେ ଦେଖିକି କାରବାର କର, ତ ମଣିଷକୁ ଜାଳି ପୋଡ଼ିଦବ।
ସିଏ ହାତଟା ହଲିଗଲା, ପଡ଼ିଗଲା, ମୁଁ କ'ଣ କରିବି?
କାଗଜଟା ପୁରାପୁରି ନଷ୍ଟ ହେଇଗଲା। ହଁ,
ମୋ ନମ୍ବର ତା ଦେହରେ ଲେଖା ହେଇଥିଲା। ଆଉ ଅଛି ସିଏ। ଏ ହେଇ, ଏଥିରେ ଆହୁରି କ'ଣ କେତେ ଲେଖା ହେଇଛି, ଏ ତ କିଛି ଦେଖାଯାଉନି। ତମେ ପଢ଼ିବ କ'ଣ? ଅଧା ଦେଖାଯାଉଛି, ଅଧା ଦେଖାଯାଉନି। ଆମେ କ'ଣ ଲେଖା ହେଇଛି? ଆମେ ହେତୁ ନା, ଆମେ ବହୁତ, ହଁ, ଆମେ ବହୁତ ପରିଚୟ ଲୁଚେଇବାକୁ ବାଧ୍ୟ, କାରଣ କେତେବେଳେ ଇଏ କ'ଣ ଅଧା ପଢ଼ି ହେଉଛି, ଅଧା ପଢ଼ି ହେଉନି। ଏମିତି ତମେ ଚା ଢାଳିଲ ଆଧରେ। ପରିଚୟ ଲୁଚେଇବାକୁ ବାଧ୍ୟ, ପୁଣି ଏଠି ବି ଏଇ ଚା ଢାଳି ଦେଇଛ ଯେ କିଛି ଅଧା ଦେଖାଯାଉଛି, ଅଧା ଦେଖାଯାଉନି। କାରଣ କେତେବେଳେ ବି ସାର୍ ଆପଣଙ୍କ ପାଖକୁ ଆସିବାର କାରଣ ଆମେ କୁ ପାଉନୁ, ଦୟାକରି ସାହାଯ୍ୟ କରନ୍ତୁ। କିଏ କାହାକୁ କ'ଣ ଲେଖିକି ପକେଇଛି ଏଠି ମୁଁ କିଛି ବୁଝିପାରୁନି।
କିଏ କାହାକୁ ପାଉନି, କିଏ କାହାକୁ ସାହାଯ୍ୟ କରିବ, ଦୟା କରି କ'ଣ, ମୁଁ କିଛି ବୁଝିପାରୁନି।
ଓହୋ, କି ଲୋକ ମ ତମେ? ହଁ, ଆରେ କି କାଗଜ ମାନେ କି କାଗଜ କୋଉଠି ପଡ଼ିଥିଲା, ଆଣିକି ତା ନମ୍ବରଟା ଲେଖିଲ, ସରିଲା। କାଗଜ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା, ତାକୁ ବୋଧେ ପଢିଛନ୍ତି ଅତି।
ଚାରୁ, ଆରେ ସେଥିରେ ମୋ ନମ୍ବର ଲେଖା ହେଇଛି ଚାରୁ।
ଦାଦା, ଆପଣ ପା ଏବେ ତା ସାଙ୍ଗରେ କଥା ହେଉଥିଲେ, ଆପଣଙ୍କ ମୋବାଇଲରେ ସେ ନମ୍ବରଟା ଥିବ, ଆପଣ ସେଇଟାକୁ ସେଭ୍ କରିଦେଉନାହାନ୍ତି।
ଠିକ୍ କହିଛ ତମେ। ହେ ପ୍ରଭୁ, ମୋ ମୁଣ୍ଡ ବି କାମ କରୁନି।
ସାର୍, ଏଇଟା ଚିଠି ବାକ୍ସ ଭିତରେ ଥିଲା।
ଅଭି ସାର୍, ତ ଅଭି ନାଁରେ ଆସିଛି। କାଇଁ, ଆରେ ତ କିଛି ଆଡ୍ରେସ୍ ଫାଡ୍ରେସ୍ ଲେଖା ହେଇନି, କିଏ ପଠେଇଛି ବି ନାହିଁ, ପୋଷ୍ଟାଲ ଷ୍ଟାମ୍ପ ବି ନାହିଁ ଆ ଦେହରେ।
ସେମିତି କେମିତି ଚିଠି ଆସିବ?
ନା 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 ନା, ଆକୁ କିଏ ହାତରେ ଆଣିକି ଆମ ଚିଠି ବାକ୍ସରେ ପକେଇ ଦେଇକି ଯାଇଛି।
ପୁଣି ଗୋଟେ ଚିଠି, ୟାକୁ ପୁଣି କିଏ ଲେଖିଛି? ଯଦି ଚିଠିରେ ବି ସେମିତି କିଛି କଥା ଲେଖା ହେଇଥିବ, ତାହେଲେ ତ ଆମ ପାଇଁ ବହୁତ ବଡ଼ ଅସୁବିଧା ହେଇଯିବ। ନା ନା ନା, ଯାହା ବି ହେଇଥାଉ, ଅଭି ହାତକୁ ଯିବା ପୂର୍ବରୁ ମୋତେ ଏ ଚିଠିକୁ ଦାଦାଙ୍କ ପାଖରୁ ନେଇଯିବାକୁ ପଡ଼ିବ। ୟେସ୍। ଦାଦା, ଅଭି ତ ଘରେ ନାହିଁ। ମୁଁ କ'ଣ କହୁଥିଲି କି, ଆପଣ ସେଇଟା ମୋତେ ଦିଅନ୍ତୁ। ଆଜି ରାତିରେ ଅଭି ସାଙ୍ଗରେ ମୋର ଗୋଟେ ଅଫିସିଆଲ ଡିସ୍କସନ୍ ଅଛି, ମୁଁ ତାକୁ ସେଇଠି ଦେଇଦେବି, ଦିଅନ୍ତୁ ଆପଣ।
ନା ନା ନା, ଅଭି ସାଙ୍ଗରେ ପା ମୋର ଗୁଡ଼ାଏ କଥା ଅଛି, ମୁଁ ତାକୁ ଅପେକ୍ଷା କରିଛି। ଆଚ୍ଛା, ମୁଁ ମୋ ରୁମକୁ ଯାଉଛି, ଅଭି ଆସିଲେ ମୋତେ ଟିକେ ଡାକିଦେବ।
ଆଜ୍ଞା।
ଏ ଫଟୋକୁ ଦେଖ, ୟାକୁ ତମେ ଜାଣ?
ଏଜି? ତମାନେ ଏଜିଙ୍କର କ'ଣ ହବ?
ସେ ମୋ ଭାଇ।
ଆଉ ଆମମାନଙ୍କର ବି।
ତାମାନେ ମୁଁ ଯୋଉ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ଆସି ପହଞ୍ଚିଛି। ମୁଁ ଏକଦମ ଠିକ ଜାଗାରେ ପହଞ୍ଚିଛି।
ତଥାପି ଅଭି ଭାଇ ସହିତ ତମକୁ ଦେଖା କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ତମେ ଚିନ୍ତା କରନି ମାନିନୀ, ଆମେ ତମ ସାଙ୍ଗେ ଥିଲୁ ଆଉ ଏବେ ବି ଅଛୁ।
ଭଗବାନ ତାହେଲେ ମୋତେ ମୋ ଏଜିଙ୍କ ପାଖରେ ପହଞ୍ଚେଇବାକୁ ଯାଉଛନ୍ତି, ନହେଲେ ସେ ତାଙ୍କ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୋର ଦେଖା କରିଥାନ୍ତେ କ'ଣ ପାଇଁ?
ମାନିନୀ, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ହଁ, ମୁଁ ଆଜି ସତରେ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଏଜିଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଇଥିଲା।